ନମସ୍କାର, ଜୟ ଜଗନ୍ନାଥ। ମୁଁ ସନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଋଷି ଓଡ଼ିଆ ବ୍ଲଗ୍କୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାକି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଟାଇମ୍ ତ ବର୍ତ୍ତମାନ ହେଇଛି 4ଟା। ଆପଣମାନେ ଭଲ ଭାବରେ ଜାଣିଥିବେ, ଦିନ ଯାକ ରୋଷେଇବାସ ପରେ ଆମର 4ଟା ବେଳକୁ ଆମର ଘର ଦ୍ୱାର ପୁଣି ଆଉଥରେ ମାନେ ନିକାଉଳା ହୁଏ, ଝାଡ଼ୁ ହୁଏ। ତ ମୁଁ ତ ଘର ଝାଡ଼ୁ କରିସାରିଲିଣି, ତ ଏବେ ମୁଁ ବାହାର ଝାଡ଼ୁ କରୁଛି। ଏଠି ଆମର ଦିନରେ ରୋଷେଇ ହେଇଥିଲା। ଆମର ଯେହେତୁ ଗ୍ୟାସ୍ ସରିଯାଇଥିଲା, ତ ଚୁଲିରେ ସବୁକିଛି ହେଉଛି। ତ ଏଇ ଆଗ ଖଣ୍ଡଟା ରୋଷେଇ ସରିଲା ପରେ ବେଶୀ ପୁଚୁରା ହେଇଯାଉଛି, ମାନେ ଅଳିଆ ଜଳିଆ ପଡ଼ୁଛି। ତ ଘରୁ ମୁଁ ସବୁ ଝାଡ଼ୁ କରି ଆଣି ସାରିଲିଣି। ତ ଏପଟେ ଯେଉଁ ରୋଷେଇ ଆମର ଏପଟେ ପଦାରେ ଯେଉଁ ରୋଷେଇ କରୁଛି, ତ ପଦାଟା ମୁଁ ଅଗଣାଟା ଝାଡ଼ୁ କରୁଛି ବର୍ତ୍ତମାନ। ତାପରେ ଆମର ମୁଁ ଗାଈ ଯାଇସାରିଲା ପରେ ମୁଁ ଝାଡ଼ୁ କରେ, କାହିଁକିନା ଆମର ଯେହେତୁ ଏକେଣା ମୁଣ୍ଡିଆ ଘର, ତାପରେ ଗାଈ ଯେଉଁ ଯାଉଛନ୍ତି ମାନେ ବେଶୀ ଅଳିଆ ହେଇଯାଉଛି। ମାନେ ଯେଉଁ ମାନେ ଆପଣମାନେ ତ ଜାଣିଥିବେ, ଗାଈ ଗଲେ ଏପଟେ ବେଶୀ ଅପରିଷ୍କାର ହେବ। ତ ସେ ଗାଈ ଯାଇସାରିଲା ପରେ ମୁଁ ବାଟ ଝାଡ଼ୁ କରେ ଆଉ ସେପଟ ଦାଣ୍ଡଟା ବି ଝାଡ଼ୁ କରେ। ନହେଲେ ଦାଣ୍ଡଟା ଝାଡ଼ୁ ନ କଲେ ବହୁତ ଅସନା ହିଁ ଦେଖାଯିବ। ଏଇପଟେ ହିଁ ଗାଈ ଯାଆନ୍ତି, ଗୋଟେ ଗୋଟେ ଗାଈ ବି ଯାଉଛନ୍ତି। ତ ମାନେ ଭିଡ଼ ଗାଈ ଯାଇସାରିଲେଣି, ମୋ ଗାଈ ବି ଆସି ସାରିଲାଣି। ତ ଆଜି ଶୀଘ୍ର ଗାଈ ଆସିଛନ୍ତି, ନହେଲେ ସବୁବେଳେ 5ଟା ଯାଉଥିବ 10-15 ମିନିଟ୍ ଗାଈ ଆସେ। ମୁଁ ଖାଲି ଘର ଓଳେଇ ଦେଇଥାଏ, ପଦା ମାନେ ପଛେ ମୁଁ ଓଳାଏ। ଗାଈ ଯେଉଁ ଖଣ୍ଡିକ ଯିବେ ମୁଁ ଏଇଟା ପଛେ ଓଳାଏ। ଆମେ ଯେବେ ଘର ଦ୍ୱାର ଚାରିପଟେ ସଫାସୁତୁରା ରଖିବା, ତାହେଲେ ଆମର ଭଲ। ଆଉ ଆମେ ଯେବେ ଅପରିଷ୍କାର କରିବା, ଆମର ମାନେ ସ୍ୱଚ୍ଛ ନ ରଖିବା, ଆଉ ଆମେ ଯେବେ ଅପରିଷ୍କାର କରିବା, ଏଇଟା ଆମକୁ ଭଲ ନୁହେଁ। ତ ଏଇଠି ଆମର ବର୍ଷା ହେଲେ ଏଇଟା ଯେ ଗାତ ଟାଇପ୍ର ଛୋଟଟେ ଅଛି, ତ ଏଇଟା ଆମର ପାଣି ଜମି ଯାଉଛି। ଏଇଟା ବି ଯାହାହେଲେ ମୁଁ ଯେତେ ଏଠି ଗୋଡ଼ି ଆଣି ପକାଇଥିଲି, ତ ଝାଡ଼ୁ କଲାବେଳେ ଗୋଟେ ଗୋଟେ ଗୋଡ଼ି ବି ପଳାଉଛି। ତ କ'ଣ କରିବି, ଏଇଥର ବର୍ଷା ଦିନ ହେଲେ ହିଁ ଜଣାପଡ଼ିବ କେଉଁଠି ଗାତ କ'ଣ, ଜଣା ହିଁ ପଡ଼ୁନି। ନହେଲେ ଏଇ ଖଣ୍ଡିକାରେ ଆମର ପାଣି ଜମା ହୁଏ। ତ ମୋ ଗାଈ ଆସିଲାଣି, ମୋ ଗାଈକି ଯାଉଛି ତୋରାଣି ପାଣି ଦେଇଦେବି। ତାକୁ ମାନେ ଘାସ ଦେଇଛି, ଖାଉଛି, ତୋରାଣି ପାଣି ଦେଇଦେବି, ତାପରେ ମୋର ଆଗକୁ କାମ ଚାଲିବ।
ଏରେ କିଛି ଲଗେଇବନି, ଲଙ୍କା ଲଗେଇବ, ପିଆଜ ରସୁଣ ଲଗେଇବ ଆଉ ଧନିଆ ଲଗେଇବ। ଆଉ ଯାହା ଲଗେଇଲେ ତ ଗାଈ ଖାଇଦେବେ, ଆଉ ଖାଇଦେବେ ହନୁ ଖାଇଦେବେ। ତ ବାଇରେ ଆମର କିଛି ଲଗା ହେଇନି, ଯାହା ଲଗାବାକୁ ଚାହୁଁଛୁ ତ ଆମର ହନୁ ଜୟ କରିଦେଉଛି ଆସିକିନି। ତାପରେ ଫେରେ ଷେଣ୍ଢ ଆସି ଖାଇଦେଉଛି। ଛେଲାଟେ ଏଠି ଧନିଆ ଗଛ ହେଇଛି। ମା, ବିନା ଆଣିଲେ ଲଗାନ୍ତାନି? ଗାଈ ଗୋରୁ ଖାଇଦେଉଛନ୍ତି। ହଉ, ଏଇଠି ବୁଦା ଲଗେଇଛ, ଆଉ ଯେଉଁଟା ବାହାରେ ଲଗେଇଛ ପିତା ଗଛ, ଏଠି କଖାରୁ ଗଛ। ଶାଗ କମ ଶାଗ ତୋଳିବ, ଯେମିତି ଅଳ୍ପ ହବ ହେଲା। ପାଣି ଟିକେ ଆଣି ଧୋଇବା ଲାଗି ନା ନଳକୂଅରୁ ନେଇ ଧୋଇ ଆଣିବେ, କ'ଣ କହୁଛ? ହଁ, ମୁଁ ପରେ ଜାଲଟା ଦେଇ ନଳକୂଅରୁ ଧୋଇ ଆଣିବି। କିଏ ପାଣି ବୋହିକି ଆଣୁଛି? କ'ଣ କହୁଛ? ନାଇଁ, ନହେଲେ ମା 2 ଡେକ୍ଚି ପାଣି ଏଠି ରଖିଦେବି, ଶାଗ ଧୋଇବାକୁ ହବ ଆଉ ବାଇରେ ପକେଇବାକୁ ବି ହବ। ହବନି? ଯାଉଛି ଚାଉଳ ପକେଇ ଦେଇଛି, ମୋର ଆଡ଼େ ପାଣି ତାତିଲାଣି, ଚାଉଳ ପକେଇ ଦେଇଛି, ପାଣି 2 ଡେକ୍ଚି ଆଣିବି। ସକାଳୁ ପାଣି ଆଣିଥିଲି। ତ ଲିଟୁ ଗାଧେଇଲେ, ମୋ ପୁଅ ଝିଅ ଗାଧେଇଲେ। ଆଉ ଏଠି ଗୁରେ ପାଣି ଥୋଇଛି, 2 ବାଲ୍ଟି ପାଣି ଥୁଆ ହେଇଛି। ତାପରେ ଏଠି ବାଲ୍ଟିଏ ପାଣି ଥୁଆ ହେଇଛି, ଏଠି ଗରାରେ ପାଣି ଥୁଆ ହେଇଛି। ଅନା ବେଲା ଏଠି ମା ବେଲା ଖୋଜୁଛନ୍ତି। ତ ଏତିକି ପାଣି ଏଠି ଥୁଆ ହେଇଛି। ମୁଁ ଭାବୁଥିଲି ଆଉ ଦିନ ପାଣି ନଳକୂଅକୁ ଯିବିନି ପାଣି ପାଇଁ, ତ ଶାଗ ଧୁଆ ପାଇଁ ଯେହେତୁ ଯାଉଛି 2 ଡେକ୍ଚି ପାଣି ଆଣିବାରି, ଆଉ ବସିଲେ ହେବନି। ତ ଚାଉଳ ଧୋଇ ପକେଇଦେବି, ତାପରେ ପାଣି 2 ଡେକ୍ଚି ଆଣିବାରି, ତାପରେ ମୋର କାମ ଖତମ। ତାପରେ ହଁ, ତାପରେ ବି ଚାଉଳ ଛଡ଼େଇବାର ଅଛି। ଆଜି ସଂକ୍ରାନ୍ତି, ବିରି ଚାଉଳ ଛଡ଼ା ହେବ, ତ ତାକୁ ବଟା ହେବ, କାମ ଖତମ। ଆଜି ଚେଷ୍ଟା କରୁଛି 11ଟା 12ଟା ଭିତରେ କାମ ପୁରା ସରିଯିବ। ଆଉ ଘଣ୍ଟାଟା ଆଜି ଶୋଇବି, ତାପରେ ମେସିନ୍ କାମ କ'ଣ ଅଛି ଅଞ୍ଚଳ କରିଦେବି, ଦେଖିବା ଆଉ କ'ଣ ହେଉଛି। ଭୋଗ ପାଇଁ ସବୁ ମୁଁ ରେଡ଼ି କରିଦେଇଛି। ଏଠି ମୁଁ କ୍ଷୀର ଧୂପକାଠି ନେଇଯାଇଛି, ବାପାଙ୍କୁ ପଠେଇଛି, ତ ସେ ଆଣିବେ ବୋଲି କାହିଁ ଏପର୍ଯ୍ୟନ୍ତ ହିଁ ଆସିନାହାନ୍ତି। ବିଲେଇ କଲା ଯାହା ପାଉଛି ଘରେ ଖାଇ ଖାଇ ମୁହଁ ମାରିଦେଉଛି ସବୁ ଜିନିଷରେ। ମା ଆସିଲା ବାପା ବାହାରେ ଚାଉଳ ଅଛନ୍ତି, ଆଣିଲେ ଯାହା ହଉ। ସିଆଡ଼େ ପୂଜା ସିଆଡ଼େ ଆରମ୍ଭ କଲେଣି। ପଇସା ପାଇଲା? ମୁଁ 40 ଟଙ୍କା ଦେଇଥିଲି।
ପଇସା ପାଇଲା? ଚେଞ୍ଜ ପଇସା ନଥିଲା। କଦଳୀ 10 ଟଙ୍କା, ନଡ଼ିଆ। ହଁ, କଦଳୀ କେତେଟା କି? ଦୁଇଟା। ଏଇଟା 20 ଟଙ୍କା, 10 ଟଙ୍କା, 30 ଟଙ୍କା। ତ ଭୋଗ ଲାଗି ମୁଁ କେତେବେଳୁ ଅନେଇଛି, ଆଡ଼େ ପୂଜା ଇଏ ହେଲାଣି, ନେଇଯିବା କଥା, ଏପର୍ଯ୍ୟନ୍ତ ନେଇନି। ପୂଜା ସାରି ସାରିଲାଣି ନା କ'ଣ କେଜାଣି, ମୁଁ ଲେଟ୍ ହେଇଗଲା ଆସୁ ଆସୁ। ଘଣ୍ଟ ବାଡ଼େଇକିନି ସେ ଠାକୁରଙ୍କୁ ଗାଧେଇ ଦେଇକିନି ଗଲେ, କହିକିନି ଗଲେ। ତାପରେ ମୁଁ ବାପାଙ୍କ ଦୋକାନ ପଠେଇଲି, ବାପା 10-15 ମିନିଟ୍ ପରେ ହେଇଯିବ ଦୋକାନ ଯିବାଟା। ମୋର କ୍ଷୀର ଢଳିଗଲାଣି, ସ୍ପିଡ଼ ଆସିଲେ ତ।
ତ ସାଙ୍ଗମାନେ, ଇଏ ହେଲେ ଆମର ଗ୍ରାମଦେବୀ ମା କାମନା ଠାକୁର। ତ ଇଏ ସବୁବେଳେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମାରେ ହିଁ ପୂଜା କରନ୍ତି, ଆଉ ଅଲଗା ଟାଇମ୍ରେ ଖାଲି ଧୂପ ଦିଅନ୍ତି। ତ ଆଉ ଏଇ ଦିନକରେ ଠାକୁରଙ୍କୁ ପୂଜା ହେବ, ତାଙ୍କର ଭୋଗ ଯେଉଁ କୁରି କ'ଣ ବଢ଼ା ହୁଏ, ସବୁ ଏମିତି ତ ପୂଜା କରାହୁଏ।
ଚାଲୁ ପୁରା ଯେମିତି ଅଛି ହିନ୍ତି ଚାଲୁ।
ଯା।
ଆଗଟା ପଳେଇଲା, ଆଗଟା ପଳେଇଲା।
ପଛଟା ଠିକ୍ ଅଛି, ଖସିଗଲା ମ। ହୁଁ, ହଁ, ଗୋଟେ ତ ହେଇଛି, ଆଉ କ'ଣ ନା? ହୁଁ, ତାଙ୍କର ପୁରା ପିସା, ମୁଁ ଯାଉଛି, ପୂଜା ସାରିଲେ ମୋତେ ଆଜି ଡାକିଦେବ। ପୂଜା ସାରିଲେ ମୋତେ ଡାକିଦେବ, ମୁଁ ଯାଉଛି। ହଉ, ତ ମୁଁ ପୂଜା ଦେଖିକି ପଳେଇ ଆସିଲି। ତ ମୋର ଘରେ କାମ ଅଛି, ତ ଏନକା ଲେଟ୍ ହେବ ପୂଜା। ସେ କହିଲେ କି ଅଧଘଣ୍ଟେ ଲେଟ୍ ହେବ, ତ ଘରକୁ ମୋର ପଳେଇ ଆସିଲି। କାହିଁକିନା ଆମର ଏଇଠି ହେଲା କାମନା ମନ୍ଦିର, ଏଇଟା ହେଲା ଆମ ଘର। ତ ସେଠି ପୂଜା ସରିଲେ ଡାକିଦେବେ, ମୁଁ ଏଠି ଠିଆ ହେବି। କ'ଣ ଘରେ କାମ ଅଛି, ଚାଉଳ ପକେଇଦେଲି, ଭାତ କାଳେ ହେଇଯିବନି, କ୍ଷୀରି ହେଇଯିବନି, ମା ପଠି କରିବି। ତ ପଳେଇ ଆସିଲି। ଆମର ରୋଷେଇ ସବୁ ସରିଲା, ତ କ୍ଷୀରଟା ପଛରେ ଗରମ ହେବ। ତ କ୍ଷୀର ହେଇସାରିଲା ପରେ ମୁଁ ଖାଇସାରିଥିବି। ତ ସାଙ୍ଗମାନେ, ଆମର ମାର ମୋର ଆମର ଖାଇ ବସିଛୁ। ମୁଁ ଠାକୁରଙ୍କ ସିନ୍ଦୁର ଲାଗୁଛି, ବିଲବିଲା ହେଇଯାଇଛି। ତ ଖାଇ ବସି କଂସାରେ ପଡ଼ିଛି, ତ ଯିବାକୁ ବାଧ୍ୟ, କାହିଁକି ଲାଇନ୍ ପାଣି ଦେଲାଣି, ସପ୍ଲାଇ ପାଣି। ତ ଆମେ ଜାଣିନଥିଲୁ ସପ୍ଲାଇ ପାଣି ଏତିକି ଦେବ ବୋଲି। ତ ମୁଁ ତ ହାତ ଦେଇନି, ମୁଁ ଯାଉଛି ପାଣି ଆଣି। ନାଇଁ ନାଇଁ, ମାଡ଼େ ଛେଦ ନା, ପାଣି ସବୁଆଡ଼େ ହେଇଗଲା, ଜାଣି ହେଲାନି। ନା, ଟିକେ କେଡ଼େ ଜୋରେ ପାଣି ଆଉଛି। ସମସ୍ତଙ୍କ ଦାଣ୍ଡରେ ପାଣି, ସମସ୍ତଙ୍କ ଦାଣ୍ଡରେ ପାଣି, ସେଠି ବି ପାଣି। ଏରା କ'ଣ ଏମିତି ଛେଦଉଛ? ଆଉ ଖୁଡ଼ି ହରା ନାହାନ୍ତି ଏଣ୍ଡୁଅ?
ତ ସାଙ୍ଗମାନେ, ଏଠି ମୁଁ ମସଲା ତରକାରୀ, ମଟର ତରକାରୀ କରିବି। ତ ଏଠି ମୁଁ ବର୍ତ୍ତମାନ ମସଲା ଛଡ଼େଇ ନେବା, ତାପରେ ସବୁ ଜିନିଷପତ୍ର ଯୋଗାଡ଼ କରିଦେବା, ତାପରେ ଯାଇକିନା ଆମେ ଭଲସେ ଚୁଲିକି ଲଗେଇଦେବା। ତ ଚୁଲି ତ ମୋର ଧୂଆଁ ଧୂଆଁ ଉଠୁଛି, ତ ଧୂଆଁ ବାହାରୁଛି ଖାଲି, ଆଉ ଚୁଲି ତ ଲାଗିବାରେ ନାଁ ହିଁ ଧରୁନି। ହଁ, ଲାଗିଗଲା ମୋ ଚୁଲି। ତ ଚୁଲି ଲାଗିଗଲା ମାତ୍ରେ ଆଉ ଲିଭିବାର ହିଁ ନାଁ ଧରିବନି। ତ ମୁଁ ସବୁ ଚୁଲି ପାଖରେ ଆଣି ଯୋଗାଡ଼ କରିଦେଇଛି, ଖାଲି ତରକାରୀ ବାକି ରହିଲା, କଡ଼େଇ ବସିବ, ତରକାରୀ ହେବ। କଡ଼େଇକି ଆମର ବସେଇଦେଲେ, ଯାହା ଯେମିତି ମସଲା ଦେବା କଥା, ପିଆଜ, ଫୁଟଣ, ଆମର ବଟା ମସଲା, ମିଟ୍ ମସଲା, ଚିକେନ୍ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ଯାହା ଯେମିତି ଦେବା କଥା ମସଲା କଷିଦେବା। ଆଳୁ ମଟର ମୁଁ ଛଡ଼େଇକି ବନେଇକି ରଖିଛି, ତ ଆଗକୁ ଛଡ଼େଇବି, ଆଗକୁ ଭିଡ଼ିଓରେ ଦେଖିବେ। ଆଳୁ ମଟର ମୁଁ ଛଡ଼େଇକି ରଖିଦେବି ଆଉ ସବୁ ରେଡ଼ି ରୁଡ଼ା କରିଦେବି। ତାପରେ ମୋ ନଳକୂଅରୁ ବହୁତ ପାଣି ଆଣିବାର ଅଛି। ତ ସେଟା ସକାଳେ ଯେଉଁ ପାଣି ଆସିଥିଲା, ଆମେ ଜାଣିପାରିଲୁନି, ଆମର ତଳେ ପାଣି ମାଡ଼ିଲା। ତ ଏଇନୁକା ଆହୁରି ପାଣି ବି ଆଣିବାର ଅଛି, ତ ନଳକୂଅକୁ ଯିବାର ଅଛି। ତ ଶୀଘ୍ର ଶୀଘ୍ର ମୁଁ ସବୁ ମାନେ ଏସବୁ ରେଡ଼ି ଫେଡ଼ି କରିଦେଉଛି।
ଆମ ପୁଅର ଦାନ୍ତ ବିଡ଼ଉଛି, ବୋଉ ବି ତାଙ୍କ ସାଙ୍ଗରେ ଅଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା।
ବଡ଼ଙ୍କର, ବଡ଼ଙ୍କର।
ଏଇଠି ଦେଖାଯାଉଛି ତାଙ୍କ ଦାନ୍ତ।
କୋଉଟା ପିନ୍ଧୁଛି ଏଇଟା?
ବୋଉ।
କାନ୍ଦେନି, କାନ୍ଦେନି, ମୁଁ ଭଲ କରିଦେବି, ଭଲ କରିଦେବି। ଓଲୋ।
ବୋଉ।
କ'ଣ?
ପୁଅର କଣ ହେଇଛି?
ନାଇଁ ବାପାର କିଛି ହବନି, ବାପାର କିଛି ହବନି, ଏକା ଭଲ ହେଇଯିବ।
କାନ୍ଦୁଛି ଏଇଠି ଦେଖନ୍ତୁ।
ଇଆଡ଼େ ନେ ମୋବାଇଲ। ମୋ ପୁଅର ଦାନ୍ତ ଆଜି ବିନ୍ଧୁଛି, ସେ ଟ୍ୟୁସନ୍ କାନ୍ଦି କାନ୍ଦି ବାଟ ଆସିଛି। ଦେଖି, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା।
କ'ଣ କହିଲୁ, ଦାନ୍ତରେ ରହିଯାଇଛି? ନାଇଁ, ଦାନ୍ତରେ କ'ଣ ଗୋଟେ କହୁଥିଲେ ରହିଯାଇଛି ବୋଲି। ମିଠା ତୁ କୋଉଦିନ ମିଠା ଖାଇଥିଲୁ କି? କ୍ରିମ୍ କୋଉଦିନ କ୍ରିମ୍ ଖାଇଥିଲା?
ସକାଳେ।
ସକାଳେ? ସକାଳେ? ଓହୋ, ଯୋଉ ବଟର ବାଗ ବିସ୍କୁଟ, ଯୋଉ କ୍ରିମ୍ ବିସ୍କୁଟ ଖାଇଥିଲୁ?
ଆଉ କ୍ରିମି ଯୋରା ଚକୋଲେଟରା କଣ ଭାବୁଛୁ କି?
ହୁଁ, ତତେ ମନା କରାଯାଇଥିଲା ତୁ ଚକୋଲେଟ୍ ଖାଇବୁନି କି ମିଠା ମିଠି ଜିନିଷ ଖାଇବୁନି, ତତେ ତ ଲୋଭ ଲାଗୁଛି, ଆଉ କ'ଣ କରିବା?
ଏମିତି ତାର ଦାନ୍ତ ଦିନେ ଦାନ୍ତ ପୀଡ଼ା ହେଇଥିଲା, ପୁଣି ହେଇଯାଇଥିଲା ଲକ୍ଷ୍ମୀ ପୂଜା ଦିନ ଉନା କ୍ରିମ୍ ବିସ୍କୁଟ ଆଣିଲା, ମୋଡୁ ଚକୋଲେଟ ଖଣ୍ଡେ ଖାଇଦେଲା।
କହୁନ? କାନ୍ଦନି, ଭଲ ହେଇଯିବ। ଆଲା ବା ପିଠା ଆଉ ମଟର ତରକାରୀ ଖାଇବୁନି?
ମୋ ମତେ ତ ମୁଁ ଖାଇବି, ମତେ ଭୋକ ଲାଗିଲା।
ମୋ ପିଠା ଇଆଡ଼େ ପଡ଼ିଯିବଣି। ମୋ ପୁଅର ଯୋଉ ଦାନ୍ତ ବିନ୍ଧୁଛି, ମୁଁ ଆଉ ପିଠା କ'ଣ ଦେଖିବି? ପିଠା ବି ଆଉ ନଉଟେଇନି। ଯାଏ ଦେଖି ପିଠା କ'ଣ ହେଲାଣି। ଚାଲ ମୋ ବାପାର କିଛି ହବନି, ବାପା ଏଠି ବସିଛ।
ଲବଙ୍ଗ ତେଲ ଆଣିବାକୁ ମୋ ଗୋଡ଼ଟା ମୁଡ଼ି ହେଇଗଲା।
ହେଇଠି କର। ଆଇଲୁ ବାପାର ଆ ତାପରେ ମୋ ବାପାର ମାମାପାର ଭଲ ହେଇଯିବ।
କାନ୍ଦନି ରିଷି, ଏମିତି ହେଲେ ବେଶୀ ପୋଡ଼ିବ।
ଦେଖି।
ପୁଅ କାନ୍ଦେନି।
ଦେଖି ଆଙ୍କଲ, ବଡ଼ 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 ଦାନ୍ତଟା ଗୋଟେ ଦାନ୍ତ ପୋକ ଖାଇଛି। ତୁ ପାରିଲୁ? ତୁ ପାରିଲୁ?
କାଲି ଏମିତି ଗୋଟେ ଜାଗାରେ ଏତେ ଖଣ୍ଡେ ମିଠା ସେଗୁଡ଼ାକ।
କାନ୍ଦନି।
ତୁ ନିଅ, ତୁ ନିଅ, କମିଯିବ।
ହାତ ମାରିବୁନି। ହାଁ, ମୋବାଇଲ ତ କେମିତି ବୁଲଉଛୁ, ଦେଖାଯାଉଛି ମୁଁ।
ହୁଁ।
ଆରେ ବାବା ତତେ ସେକ ଦେଇ ଦଉଥିଲେ। ରହ, ଏଇଟା ହାତ ମାରିବୁନି। ହାଁ, ବଡ଼ ଆଙ୍କର, ବଡ଼ ଆଙ୍କର ଜିଭଟା ହେଲେ। ଦେଖେ ଦେଖେ, ବିନ୍ଧା କମିଲା? ବିନ୍ଧା କମିଲା? ଆରେ ବିନ୍ଧା କମିଲା ନା ନାଇଁ? ବିନ୍ଧା କମିଲା? ଅଞ୍ଚଟ ଅଞ୍ଚଟ ପଡୁଛି। ଆଗରୁ ଯଦି ଅଧିକ ବିନ୍ଧୁଥିଲା, ହେମିତି ବିନ୍ଧୁଛି? ଓହୋ, ଭଲ ହେଇଯିବ, ଭଲ ହେଇଯିବ, ମୋ ବାପାର ଭଲ ହେଇଯିବ। ଦେ, ବାପା ପାଖକୁ ଭିଡ଼ିଓ କଲ୍ କରିବା। ଦେ ଦେ, ଭିଡ଼ିଓ କଲ୍। ବାପା ଏଠି ଗୋଡ଼େଇ ଗାଡ଼େଇକି ବସିଛନ୍ତି। ଏଠି ବାପା ପାଖରେ ବ।
ଲୁଣ ପାଣି ଟିକେ କୁଳି କରିଦେ।
ହଁ, ଲୁଣ ପାଣି କୁଳି କରିଦେ। ଗରମ ପାଣି ଆଜି କରିଦେବି, କୁଳି କରିଦେବି। ବ, ବାପା ପାଖରେ ବ। ଏ ଝିଅ, ତାକୁ ସ୍ୱେଟରଟା ପୁଅକୁ ପିନ୍ଧେଇ ଦେ।
ରହ।
ଶୀତ ହଉନି? ହଉ ବାପା, ଘରକୁ ଯାଉନ, ଏଠି ପବନ ଆସୁଛି। ଯା ଘରକୁ ଯା, ଯା। ଏଠି ସବୁ ପରେ, ଏଇଠି ସବୁ ପରେ ବସ ଦି ଜଣ ଯାକ। ଯ ଯ। ମୋର ମଟର ତରକାରୀ ହେଇଛି। ତ ଯେହେତୁ ରାତି ହେଇଗଲା, ମୁଁ ତରକାରୀଟା ଦେଖିପାରିଲିନି, ବସି ଯାଇଛି। ଟଙ୍କି ବି ଆର ମୁଁ ଧୋଇ ଦେଇଥିଲି, ମାଜି ଦେଇଥିଲି। ଏ ମଟର ତରକାରୀ, ପିଠା ତ ପଦାର୍ଥ ହେଇଛି।
ମୁଁ ପକାଉଛି ପିଠା। ତତି ଯାଉଛି।
ମୋ ପୁଅର ଦାନ୍ତ ବିନ୍ଧା କମିଗଲା ନା ବାପା? ବିନ୍ଧୁଛି। ମୋ ପୁଅ କେତେ କାନ୍ଦିଲା। ମୁଁ ରୋଷେଇ ଘରେ ବସି ତୁ ଗୋଟେ ପିଠା ନେସି ଦେଲୁ।
ଆଲୋ, ଏଟା ପଡ଼ି।
ନା ନା, ପଡ଼ିନି, ପଡ଼ିନି, ପଡ଼ିନି। ଆମ ରୋଷେଇ ଘରେ ବସି ତୁ ଗୋଟେ ପିଠା ନେସି ଦେଲୁ। ଦୁଷ୍ଟ ତ। ଗୋଟେ କଡ଼ ପିଠା ହେଇଛି ବାଡ଼ ଗୋଳ, ଆଉ ଗୋଟେ କଡ଼ ପିଠା ବସିଛି।
ହଁ, ବାଡ଼ଗୋଳ ହବନି।
ଖାଲି ଆମେ କର ଖାଇବୁ, ମାନେ କୁଡ଼କୁଡ଼ିଆ ଯୋଉଟା, ସେଇଟା ଖାଲି ଖାଇବୁ। ଆଜ୍ଞା, ପକେଇଦେଲୁ।
ଭଲ ଲାଗୁନି।